ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ଖେତେ ଅଛୁଁ, କେନ୍ତା ବଢ଼ିଆ ଜାଗା ଯେ ବୁଲି ଆଇଲେ ଜନ୍ନତ ବାଗି ଲାଗ୍ସି, କିନ୍ତୁ ଚାଲି ଚାଲି ମୋର୍ ଗୋଡ଼ ପୁରା କାଟିଗଲାନ ବୁଆ। କେନେ ପୁରା ରାସ୍ତା ନୁହେଁ ସେଟା, ପୁରା ଘାସ।
ବାପା ମତେ ଦବ
ଇ ରାସ୍ତା, ଇଟା ରାସ୍ତା ନିନ, ଖାଲ ଢିପ୍ ହେଇଛେ।
ଏ ମା,
ଘାସେ ଘାସେ ଆଇଛୁ, ଆଡ଼େ ନାଇଁ କିରେ ନାଇଁ କିଛି ନାଇଁ। ଏଇଟା କଙ୍କଡ଼ୋ ତୁଲା ଚାଲିଛେ ଆମର୍ ବୁଆ। ପ୍ରାଂଶୀ କାହିଁ ଆଇଛୁ?
କଙ୍କଡ଼ା ତୁଲି ଆସିଛେ।
ପ୍ରାଂଶୀ ଆଇଛେ କଙ୍କଡ଼ୋ ତୁଲି। ପ୍ରାଂଶୀର ବାପା ତୁଲୁଛନ୍ କଙ୍କଡ଼ୋ।
ପ୍ରାନ୍ସିର ବୁଢା ତୁଲୁଛେ।
ମାନ୍ୟବର ତୁଲୁଛନ୍ କଙ୍କଡ଼ୋ। ଦେଖୁନ୍, ଦେଶୀ ଜିନିଷର ତାର ଭ୍ୟାଲୁ ଅଲଗା, ତାର ମଜା ଅଲଗା, ତାର ଟେଷ୍ଟ ଅଲଗା।
ହବ ମାନ୍ୟବର।
ଦେଖୁନ୍ କେନ୍ତା ଭିତରେ ଭିତରେ ଅଛେ ଯେ ତୁଲବେ ଇହାଦେ ଦେଖିପାରବେ। ଗ୍ରୀନ୍ ଗ୍ରୀନ୍ ଲାଗୁଛେ ଆପଣମାନଙ୍କୁ ବୋଧେ ନି ଦିଶୁଥିବା, ବାକି ଭିତରେ ଭିତରେ ବହୁତ ଅଛେ। ଏଇଟା ଅଛି ଦେଖୁନ୍, ଏଇଟା ଗୋଟେ ପାଚିଛେ।
ପାତଲାଟା ଇଆଡ଼େ ସିଆଡ଼ୁ ହେଙ୍କେ ପଳେଇ।
ହଁ, ବହୁତ ହେଇଛେ ପୁରା।
ମା, ମୁଇଁ ଗୁଡ଼ା ତୁଲି ଗୋ।
ଏ ରିନା, ଏ ରିନା,
ତୁଲା ଗୋଟେ ମୋର ଛୁନୁ ଗୋଟେ ତୁଲିଛେ ଦେଖୁନ୍। ହଁ, ଯାଉଛେ।
ହେଣୁ
ବାପା, ତମର ଛୁଆ ବି ଗୁଡ଼ା ତୁଲିବ।
ହଁ,
ଗୁଡ୍ ଗାର୍ଲ।
ତ ବାପା ତୁମର ଛୁଆ ବି ଗୋଟେ ତୁଲୁଛେ, ତୁଲଲା ବୋଲଛେ ଏକ୍ସାଇଟେଡ୍ ହେଇକିରି ପ୍ରାଂଶୀ।
ଏ ମା, ଦେଖ,
ଓ ମା, ତୁଇ ହେନେ ଠିଆ ହେଇତା, କିଛି ନାହିଁ। କେତେଟେ ହେଇଛେ, ମସ୍ତ ହେଇଛେ ପୁରା। ଯେ ଖେତ ବାହାରିଲାଟା ଯାହା କଲେ ମଜା ଅଲଗା ହୋ।
ମତେ କିଏ ଗୋଟେ ଧର
ଏ ଦେଖୁ ଗୋ, ତତେ କିଏ ଗୋଟେ ଧରବା ଗୋ। ଦେଖୁନ୍ ମୋର୍ ପ୍ରାଂଶୀ କେନିକେ ଆଇଛେ, କେନ୍ ଖେତେ ବାହାରିଲେ ଆଇକିରି ଚାଲୁଛେ ଯେ ମୋର୍ ସୁନୁ। ହଁ,
ଏଟା ରାସ୍ତା।
ଏ ରାସ୍ତା ଏଇଟା ହେଟା ତୁଲବୁ, ହେଟା ତ ମାଙ୍କଡ଼ ଖାଇ କାଙ୍କଡ଼ କଷି ହେଇଯାଇଛେ ରେ ବା। କେତେ ଫଲିଛେ ରେ ବୁଆ। ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁଁ ଆମର୍ ଖେତ୍କେ କଙ୍କଡ଼ୋ ତୁଲି।
ଆନଗୋ ମା, ବେଗ ଆନ।
ବର୍ଷା ହେଲା 4 ଦିନର ମୁହେଁ, ତ କାହିଁ କେହେସିଆଡ଼େ ବାହାରି ନି ପାରିଥାଇ।
ଏ ମା, ବେଗ ଦେଖା ମୋର୍।
ତ ଓ ମା, ଓ ମା, ଧର
ବେଗ ଦେଖା, ମୁଇଁ ଗୁଟେ ଧରମି।
ଦେଖଉଛେ। ତ ଆମେ ନି ଆସିପାରୁଥାଇ କେହେସିଆଡ଼େ ବୁଲି ଚାଲି ବୋଲି ମୁଇଁ ଆପଣମାନଙ୍କୁ କହିକରି ଦୁଃଖ ମନା ହଉଥିଲି।
ବାପା, ଏଟା ଗୁଟେ ତୁଲି।
ଇହାଦେ କାଣା ହଉଛେ, ମାନେ ଆଇଛୁ ହେଲେ ବହୁତ ଖୁସି ଲାଗୁଛେ। ହଁ ଦେଖ, ମୋର୍ ଦେଖୁନ୍, ଦେଖେ ଦେ ବେଟା। ୱାଓ, ମାଙ୍କଡ଼ ଖାଇ କାଙ୍କଡ଼ କଷି ହେଇଛେ ଏଇଟା। ତାର ଛାଲ ମାନେ ଉପରଟା ଉଡ଼ି ଯାଇକରି ମସ୍ତିଷ୍କ ଦିଶି ପଡୁଛେ। ଦେ ବେଟା ଦେ, ଫେର ବି ମୋର୍ ଧନ ତୁଲିଛେ ବେଲେ ଆମେ ବେଗରେ ଭରମୁ ନା ବେଟା।
ଏ ମା, ଅରେଞ୍ଜ କଲର ଗୋଟେ ଦେଖ।
ଅରେଞ୍ଜ କଲର ଗୋଟେ ଫଲିଛେ, ହେଟା ଅରେଞ୍ଜ କଲର ପାଚି ଯାଇଛେ ଧନ, ବୁଝିଲୁ? ବୁଝୁ ଆଉ ନି ଯା, ହାଡ଼େ ପଡ଼ିଯିବୁ, ହେଟା ଖାଲ ଅଛେ, ନି ଯା।
କଲର ଗୋଟେ ତୁଲବା ଲାଗି ରେଡି ଅଛେ।
ଆଉ ନି ଯା ଗୋ, ପଡ଼ିବ ଧନ। ଏ ଦେଖ ତ। ତୁଲବା ଲାଗି ପ୍ରାଂଶୀ କଙ୍କଡ଼ୋ ତୁଲବା ଲାଗି ରେଡି ଅଛେ ପରେ। ହେ ଅରେଞ୍ଜଟା ନି ତୁଲୁ, ମୁଇଁ ତତେ ଦେଖେଇଦେମି ତୁଲବୁ, ର ବଡ଼ଟା ଦଉଛେ ତୁଲବୁ।
ସରୋଜ ପଞ୍ଜାବାଲା ଆମ ଚିନ୍ତା।
ଭେରି ଗୁଡ।
ପ୍ରାଂଶୀ ବହୁତ ଏକ୍ସାଇଟେଡ୍ ହେଇଯାଉଛେ। ମୋର୍ ମମି କେନ୍ ନିକେ ଆଇଛେ ରେ, କେନ୍ ଖେତେ ବାହାରଲେ ପଶିକରି କାଣା ତୁଲୁଛେ ରେ ମୋର୍ ଛୁନୁ? ହେଟା ନି ତୁଲୁ, ଏଟା କୁନୁଟା ବଡ଼ ହେବା, ବଡ଼ ହେବା, ବଡ଼ ହେବା, ବଡ଼ ହେବା, ଥାଇ ଦେ, ଛୋଟଟା ତୁଲମା, ବଡ଼ଟା ତୁଲମା, ବଡ଼ଟା ତୁଲମା, ଆହୁରି ବଡ଼ଟା ଅଛି ତୁଲମା ହୋ।
ଖାଇଦିଅ ଇନୁ ଆନି ତୁଲୁ ଚାଲ।
କାଁ କରିନି ତୁଲ?
ଇନୁ ଆନି ତୁଲୁ ବୋଲଛେ।
ହେଁ, କାଁ ହେଲା ଯେ ଶୁନ ତ, ନ ପାଚି ଯିବା।
ନାଇଁ ନାଇଁ, ଇନଟା ଆନି ତୁଲୁନ ବୋଲଛେ।
ଇନଟା ନି ତୁଲୁ ବେଲେ କାଁ ହେଲା ଯେ?
ଇଟା ଇ ଡୁଲିଟା ତୁଲୁନ ଧର।
ଏ କୁନ୍ଦରୁ କାଣା ତୁଲସି ରେ?
ଏ ଦେ
ଦେଖୁନ୍ ଦେଖୁନ୍, କଙ୍କଡ଼ୋ ତୁଲବା ଆମର ଝିଅ। ହଁ ରେ, ମୋର୍ ଝିଅର ହାତ ଲାଗିଲେ ଆର୍ ବେଶୀ କଙ୍କଡ଼ୋ ହେବା ନା ବେଟା। କାଁ ଫଟୋ ଉଠୁଛେ କାଁ ହୋଇଥିରେ? ରହ ତ ଟିକେ, ବାପ ଝିଅର ଫଟୋଟେ ନେଇ ଦେସି। କାଣା ଉଠୁଛେ, ମସ୍ତ ହେଇଛେ ପୁରା।
ଫ୍ରେଣ୍ଡସ୍, ତଲକେ ଦେଖ କେ
କଇରି,
ହଁ ଦେଖଉଛେ।
ମହାରାଣୀ ଶୋଇଛନ୍।
କେନ୍ ମହାରାଣୀ ଶୋଇଛନ୍ ରେ?
ମହାରାଣୀ କଙ୍କଡ଼ୋ ଶୋଇଛନ୍।
କିଏ ଶୋଇଛନ୍?
ମହାରାଣୀ କଙ୍କଡ଼ୋ।
ହେନ୍ତା କେଁ?
କଇରି,
ତୁଲ ତୁଲ। ଦେଖୁନ୍ ଆମର୍ ପ୍ରାଂଶୀ ତୁଲଲା କଙ୍କଡ଼ୋ।
ଇ ମଜା କେନ୍ତା କଙ୍କଡ଼ ଫଲି ଦେଖିଆ। ଏ କଇରି, ଆ
ବାପା, ଆମେ ଦୁଇଟା କଙ୍କଡ଼ୋ ତୁଲି ଗୋ।
ଦେଖୁ ଦେଖୁ, ମୁହଁ ଟିକେ ଦେଖୁ, ଖୁସି ଅଛି।
ଏ ଦେଖ।
ଆ, ଆହୁରି ତୁଲବୁ, ଆ ହେନ।
ବହୁତ ଭଲ୍ ଲାଗ୍ଲା, ଡର୍ ବି ଲାଗ୍ଲା, ଏନ୍ଜୟ ବି କଲୁ। କିନ୍ତୁ ମାନ୍ୟବରଙ୍କୁ ଆଇଲାକେ ଘରକେ ଧୁମ୍ ଗାଲି ପଡ଼ଲା। ଦାଦା ଗାଲି ଦେଲେ ଯେ ତୁଇ କାଁ ହେଲା ଯେ ହେନକେ ଭୁଆସେନକେ ଛୁଆକେ ଧରିକରି ଯାଇଥିଲୁ ହେତେ ଲଟା ବୁଦାରେ, ଆର୍ 10 ଫୁଟିଆ 12 ଫୁଟିଆଟା ମାନେ ଖାଲି ଖେତେ ଅଛନ୍ ବୋଲିକରି ଗାଲି ଦେଲେ। ଚାଟି ଅଛନ୍, ଚାବୁଛନ୍।
ଜଲ୍ଦି ତୁଲ ଇଟା ଇଟା। ଚାଲ ଚାଲ, ଜଲ୍ଦି ଚାଲ।
ମା ଗୋ, ତମର ପ୍ରାନ୍ସି କେ ଦେଖ, କେତେ କଙ୍କଡ଼ୋ ତୁଲିଲେନ।
ହଏ ରେ, କେତେ ତୁଲଲାନ ରେ।
ଚାଲ ଯିମା, ଚାଲ, ହେଇଗଲା।
ଚାଲ ଯିମା ବେଟା।
ଆହୁରି କଙ୍କଡ଼ୋ ତୁଲମେ ମୁଇଁ।
ରାତି ହେଇଯିବା ଧନ, ସନ୍ଧ୍ୟା ହେଲାନ, ଘରକେ ଯିମା। ସାଡ଼େଟା ସବୁ ଦେଖିଲ କେଁ?
ହୁଁ।
ସେ ଦୁଇଟା ଆଡ଼େ ସିଆଡ଼େ ଦେଖିଲ, ଲାଷ୍ଟ ଆଡ଼େ?
କେନ୍?
ବାପା, ମତେ ଆଉ ଗୋଟେ କଙ୍କଡ଼ୋ ତୁଲବା ଜଲ୍ଦି।
ହଁ, ହାଡ଼ ସବୁ ତୁଲିକି ଜାଣି ତଳକୁ ତୁଲି ପରେ।
ହଁ, ଖେତେ ବାହାରେ
ମତେ ଆଉ ଗୋଟେ କଙ୍କଡ଼ୋ ତୁଲବା।
ଚାଲ
ବୁଲି କରି ଧାଲ ନାଲ ହେଇ ସାରିଲୁନ। ଏଇଟା ଜାଗା ଆମକୁ ଯିବାର ଅଛେ। କେନ୍ତା ହେଇଛେ?
ଚାଲ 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 ଚାଲ।
ହଁ ଚାଲ।
ବାପା, ତମେ ମତେ ଗୋଟେ ବି କଙ୍କଡ଼ୋ ତୁଲବା ଲାଗି।
ନା ରେଷ୍ଟ ନା।
ହଁ, ପୁରା କେନ୍ତା ହେଇଛେ ପୁରା ବୁଆ।
ଛାଡ଼ିଦେଲି ଏଇଟା।
ହଁ, କେନ୍ତା ଲାଗି ଯାଉଛେ।
ଏ ଧର ଧର ଧର।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଖାଲି ଖେତ।
ଦିଅ।
ହଁ, ତାପରେ ଏଇଟା ଖେତ ଭିତରୁ ବାହାରଲୁ ବାହାରକେ। ବାହାରକେ ବାହାରିଲା ବେଲେ ଦେଖିଲୁ ଦୁଇଟା ପିଲା ଆସିକରି ଆମର ଏଇ ଯେନ୍ କୁର୍ମା ଗଡ଼ା ହେଇଛେ, ଯେନ୍ ଘର ବନା ହେଇଛେ, ସେଠାନେ ଆସିକରି ପିଆ ଖୁଆ କରବାର ବ୍ୟବସ୍ଥା କରୁଛନ୍। ତ ମାନ୍ୟବର ପୁରା ରାଗ ହେଇଗଲେ, ତାଙ୍କର ପୁରା ରାଗ ଦେଖିଲେ କହିଲେ।
ଇ ତରି ପୁରା ଭଲ ଥିଲା କି ଚିରି କରି ଆସିକି କେନି ଟେଟ ମାନେ ଏଇଟା ତାଙ୍କ ଲାଗି ଆମେ କରିଛୁ ଚିରାଚୁରି କରବା ଲାଗି। ଯାହାକେ ଦେଖମୁ ତାହାକେ ଗେଲ ଦେମୁ।
ଏଇଟା ତ ଆମର ଗାମଛା ମାନେ ଶୁଖୁଛେ ହୋ।
ହଁ, ଏଟା ଜିତୁଟା ଶୁଖୁଛି।
କୁର୍ମା ଗଡ଼ା ହେଇଛେ ଏଇଟା ଚାଷ ଲାଗି। ନିଆଁ ନୁଇଁ ଜାଲି କରି ରାତିରେ ଜଗସନ୍, ଜମି ଜଗସନ୍। ଏଇଟା ଦେଖୁନ୍ ଏନା ବନା ହେଇଛେ, ଏଇଟା ସବୁ ଗୁନ୍ଥା ହେଇଛେ ତାଲପତ୍ରୀରେ, ବାଉଁଶରେ। ଏଇଟା ଗୁନ୍ଥେଇ କରି ଏଇଟାକେ ଏଠାନେ ଏନା ମସନା ମସନା ବାଗିର ଛେକି କରି ଘର ବନା ହେଇଛେ। ତ ଫ୍ରେଣ୍ଡସ୍ ମାନେ ମାନ୍ୟବର ବହୁତ ଜୋର ରାଗି ଯାଇଥିଲେ। କାରଣ ହଉଛେ ହେ ପିଲାମାନଙ୍କୁ ସେ ମନା କଲେ ଯେ ଇନେ କାଁ ହେଲା ଯେ ମଦ ପାନ୍ କରୁଛ ତୁମେ, ଆଉ ଯେ ଏଠାନେ ହେନ୍ତା କାମ ନି କର, ହେନ୍ତା ଭଲ୍ ନୁହେଁ ସେ ବୋଲିକରି। ବୋଇଲେ ସେ ପିଲାମାନେ ଗୁଟେ ଅଛେ ଏନେ ବ୍ଲାକ୍ ଟି ସାର୍ଟରେ, ସେ ବହୁତ ଜବାବ ଦିଆ କଲା। ଆଉ ଯେ ମାନେ ମୁଇଁ ଆମେ ହେନକେ ଆଇଛୁ ଯେ ତୁମର କାଁ ଯାଉଛେ, ଆମେ କାଁ ତୁମର ଖେତ୍କେ ଯାଉଛୁ କାଁ ବୋଲିକରି କହେଲା। ବୋଲେ ଏଇଟା ତ ଆମର କୁର୍ମା ଗଡ଼ା ହେଇଛେ ବୋଲିକରି ମାନ୍ୟବର କହିଲେ। ଆଉ ଯେ ତୁମେ ତ ହେନକେ ଆଉଛ, ସବୁ ନଷ୍ଟ କରିଦଉଛ, ବର୍ବାଦ କରିଦଉଛ ବୋଲିକରି କୁହା ହଉଛେ ବୋଲିକରି କହିଲେ। ବୋଲେ ସେ ଆହୁରି ଟୁଣକେ ଟୁଣ ହେଇକରି ମାନେ ବଦମାସି କରୁଥିଲା। ଆଉ ଆମେ ହେଠାନେ ଠିଆ ହେଇଥିଲୁ। ଆଉ ସେ କାଁ କରୁଥିଲା, ସେ କୋଲ୍ଡ ଡ୍ରିଙ୍କସ୍ ବୋତଲ କାଁ ବୋତଲ ମାନେ ହେ ଯେନ୍ କାଣା ସେଟା ଟାଲ୍ର ପାଏନ୍ ଯେନ୍ ଯାଉଛେ, ଯେନ୍ ନାଲା ଯେନ୍ ଅଛେ, ହେଠାନ୍କେ ସବୁ ଫିକୁଥିଲା। ବୋଲେ ମାନ୍ୟବର ପୁରା ବିତବିତା ହେଇକରି ରାଗ ହେଇଗଲେ। ଆଉ ମଝିଆ ଦାଦାକେ ଫେର୍ ଫୋନ୍ କଲେ ଆଉ ଇମାନଙ୍କୁ ପଚରାଲେ ଯେତେବେଲେ ତୁମେ କେନ ରାଅ ବେଲାକେ ଆମେ ବିଜେପୁରର ଆଉଁ ବୋଲିକିରି କହିଲେ। ବେଲେ ଦେଖିଲା ବେଲେ ନୁହେଁ ସେ, ସେମାନେ ଆଗଲପୁରର ଆନ୍, ଆଗଲପୁର ଆଡ଼େ ହିଁ ଗଲେ। ହେଟା ମାନେ ଆପଣମାନେ ଦେଖବାକେ ପାଉଥିବେ, ହେଟା ଫିକଲା ସେ ପିଲା ଯେ କୋଲ୍ଡ ଡ୍ରିଙ୍କସ୍ ବୋତଲଟେ ହେଟା ଭାସୁଛେ, ଆହୁରି ବି ଫିକିଥିଲେ। ଆଉ ଏଇଟା ଗାଡ଼ି ଷ୍ଟାର୍ଟ କରିକି ମାନ୍ୟବର ଯେତେବେଲେ ମଝିଆ ଦାଦାକେ ଫୋନ୍ କଲେ, ବିଜେପୁରର ଆନବୋ ବୋଲିକିରି, ବୋଇଲେ ତୁଇ ଆ ବୋଲିକିରି କହିଲା ବେଲକେ ହେଟା ଆଗଲପୁର ଆଡ଼େ ଦେଖୁଛନ୍ ପଲଉଛନ୍ ହେମାନେ। ବୋଇଲେ କହିଲେ ପୁରା ଏକ୍ସପ୍ଲେନ୍ କଲେ, ପିଙ୍କ କଲର୍ ଟି ସାର୍ଟରେ ଗୋଟେ ଅଛି ଆର୍ ଫୁଲ୍ ହାତର ବ୍ଲାକ୍ କଲର୍ ଟି ସାର୍ଟରେ ଗୋଟେ ଅଛି ବୋଲି। ତ ଫ୍ରେଣ୍ଡସ୍ ମାନେ ପୁଲିଆ ଉପରେ ପ୍ରାୟ ଟାଇମ୍ ଆମେ ଯେଭେ ଜାନା ଆନା କରସୁଁ, ମାନେ ଘରୁ ହୀରାକୁଦରୁ ଆଇଲେ ତ ବାଟ ଦେଇକରି ଯିମୁ, ଆଉ କି ଖେତ୍କେ ଯେଭେ ବି ଆଇଥିମୁ, ପ୍ରାୟ ଦିନ ମାନେ ପୁଲିଆ ଉପରେ ଇ ଦୃଶ୍ୟ ଆମକୁ ଦେଖବାକେ ମିଲ୍ସି। ଦେଖିକରି ଘାଏ ଘାଏ ଟେନସନ୍ ଲାଗିଯାଏସି ପୁରା। କହିଲେ ବି ଲୋକ୍ ଶୁନନ୍ନି ମାନନ୍ନି। ଯଦି ପିଇବାର୍ ଖାଇବାର୍ ଅଛେ ତୁମର ଘରେ ଦ୍ୱାରେ ଯାଇକରି ଖ କି କେନ୍ ହୋଟେଲରେ ଯାଇକରି ଖ। ଲୁକର ମାନେ ଖେତ୍ ବାହାରଲେ କାଁ କରି ଖାଇବ ପିଇବ ଆର୍ କାଁ କରି ମାନେ ମଇଲା କରବ, ବଡ଼ା ଖରାପ ଲାଗ୍ସି। ଆଉ ଏଇଟା ଅଇଁଲା ଗଛ ଦେଖୁନ୍, ଅଇଁଲା ତଲ୍ ମାନେ ପୂଜା ଯେନ୍ କରସନ୍, ସେତେବେଲେ ଲୋକମାନେ ଆସିକରି ପୂଜି କରସନ୍। ଆଉ ଏଇ ଗଛ ଇଟା ମାନ୍ୟବର ଜଗେଇଥିଲେ। ଦୁଇଟା ଅଇଁଲା ଗଛ ଜଗେଇଛନ୍, ଗୋଟେ ଛୋଟ ଅଛେ ତାହେଲେ ଗୋଟେ ବଡ଼ ହେଲାନ। ବୋଲେ ଏଟାକେ ଟ୍ରିମିଂ କରବାର୍ ଲାଗି କହିଲାକେ ସେମାନେ ବୋଇଲେ କି ପୂଜା କରିଛୁଁ ଆର୍ କଟା ବଛା ନି କରବ ବୋଲାକେ ଆର୍ କଟା ବଛା ନି କରାହେବାର୍। ଇ ନେଚୁରାଲ୍ ଲାଇଫ୍କେ ଜିଇବାର୍ ଲାଗି ଲୋକ୍ ବହୁତ ପଇସା ଖର୍ଚ୍ଚା କରସନ୍, ଯେନ୍ଟାକି ଆମର୍ ଗାଁ ଗହଲିରେ ଆରାମସେ ମିଲିଯାଏସି। ଆର୍ ନିଜର୍ ଯଦି ଖେତ୍ ବାହାଲ୍ ଟିକେ ଅଛେ ବୋଇଲେ ତ ସେଥିରୁ ଆର୍ ଖୁସି ଜିନିଷ୍ କିଛି ବି ନୁହେଁ। ସେ ଆରାମସେ କେତେବେଲେ ଭୁଜି ଭାତିଟେ କର୍ମି ବୋଲି ଇଚ୍ଛା କଲେ ବି ଆମେ ସିନା ନି ପାରବାର୍, ଆମର୍ ଛୁଆମାନେ ମଜା ସଉକ୍ ଇଠାନେ ଆସିକରି କରିପାରବେ। ମାଖନ୍ ଶାଗ ଟିକେ ତୁଲଲି, ପୁଚକି ଜହ୍ନି ଟିକେ ବାଗିର ହେଇଥିଲା ତୁଲଲି, ଭେଣ୍ଡି ଦୁଇ ଚାରିଟା ପ୍ରାନ୍ସି ତୁଲଲା। ବୁଢ଼ା ହଉ କି ଛୁଡ଼ା ହଉ ତୁଲୁ, ଖେତର ପରିବା ତ ଭଲ୍ ଲାଗ୍ସି। ଟୋରୋ ଟୋରୋ ପଲଉଛନ୍ ଆଗାଡ଼େ। ସବୁବେଳେ ଖେତେ ବାହାରିଲେ ଚାଲସନ୍ କିନି ବେଲେ ତାଙ୍କୁ ଅଭ୍ୟାସ ଅଛେ, ପ୍ରୋବ୍ଲେମ୍ ନି ହୁଏଲେ ପଲାସନ୍ ମତେ ଛାଡ଼ିକରି। ଏନ୍ତା ମୁଇଁ ବିଚରିଆ ହା କଚାଡ଼େ ସନ୍ଧ୍ୟା ଟାଇମ୍ରେ ଏକଲା କେନ୍ତା ଡର ଲାଗୁଥିବା ମତେ ଭାବି ଦେଖୁନ୍। ନା ଯେ ନି ଡର ଲାଗେ ଯେ। ହଁ, ଏଇଟା ମୁଇଁ ଆସିଲି, ଅଥା ହେଇଗଲି ପୁରା, ପତଲା ହେଇଯାତି ମୁଇଁ ଯଦି ଖେତ୍କେ ସବୁଦିନ କଙ୍କ୍ଡୋ ତୁଲି ଆଇତି, କାଣା କାଣା କରି ଆଇତି ବେଲେ ପତଲା ହେଇଯାତି, ଶୁଖି ଯାଇତି ଅଧା। ଭଲ୍ ଲାଗ୍ଲା, ବଢ଼ିଆ ଲାଗ୍ଲା, ତୁଲି ତୁଲା କରି ଆଇଲୁ, ବହୁତ ଭଲ୍ ଲାଗ୍ଲା। ଶୁନ ତ, ସନ୍ଧ୍ୟା ଟାଇମ୍ ହେଇଗଲା। ଦିଶବେ କି ନିଜେ କେ ଜାଣିଛି। ହଁ, ଦିଶୁଛନ୍ ଦେଖୁନ୍, ଜହ୍ନ ମାମୁଁ ବି ମାନେ ଆସିଗଲେନ। ପୁରା ସନ୍ଧ୍ୟା ଦେବାର ଟାଇମ୍ ପୁରା ହେଇଗଲାନ, 5:58 କି 57 ହେଲାନ। ଦେଖୁନ୍ କେନା ଦିଶୁଛେ ଯେ। ଆଉ ଏଇଟା ମାନ୍ୟବର ଗାଡ଼ି ଷ୍ଟାର୍ଟ କଲେନ ଦେଖୁନ୍। ତାର ଆଗରୁ ମୁଇଁ ଆପଣମାନଙ୍କୁ ଟିକେ ଭ୍ୟୁ ସେୟାର କରିଦେସି। ରୋଡ଼ ରାସ୍ତା ବହୁତ ଦିନ ପରେ ଆସିଛେଁ ଖେତ ପାସ୍କେ। ଖେତ ବାଟୁ କରି ଆମେ ଯାଏସୁଁ ଘରକେ, କିନ୍ତୁ ଖେତେ ଓଲଝିବାର ଟାଇମ୍ ନି ହୁଏ। ସନ୍ଧ୍ୟା ହେଇଗଲାନ ବୋଲି ବେଶୀ ଗ୍ରିନାରୀ ଆସବାରନି, ଡିପ୍ ଗ୍ରୀନ୍ ଲାଗି ଯାଉଛେ, ନହେଲେ ଲାଇଟ୍ ଗ୍ରୀନ୍ ଆଇଲେ ବହୁତ ଭଲ ଲାଗ୍ସି। ତ ଗାଡ଼ି ଷ୍ଟାର୍ଟ ହେଲାନ, ମୁଇଁ ଚାଲିଲି ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡସ୍, ଆଜି କଙ୍କ୍ଡୋ ତୁଲା ସାଙ୍ଗେ ଆଜି ବ୍ଲଗ୍ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।